ପଞ୍ଜାବରୁ ଅଛି। ମୋର ବର୍ଥ ପ୍ଲେସ୍ ହେଉଛି ପଞ୍ଜାବ, ବଟ୍ ତାପରେ ଆମେ ପଳେଇଲୁ। ମୁଁ ବାହା ହେଲି ଓଡ଼ିଆ, ଖୋର୍ଦ୍ଧା ନିବାସୀ ଗୋପାଳ କୃଷ୍ଣ ନନ୍ଦ। ଆଉ ମୋର ଶ୍ୱଶୁର ହେଉଛନ୍ତି ଉପେନ୍ଦ୍ରନାଥ ନନ୍ଦ। କହିବା କଥା ନୁହେଁ ନା, ବଟ୍ ବତେଇବାକୁ ପଡ଼ିବ। ଆର୍ ମୋର ଶାଶୁ ହେଉଛନ୍ତି ତରୁଲତା ନନ୍ଦ। ଶାଶୁ ଶ୍ୱଶୁର ତ ମୁଁ ତାଙ୍କୁ ଭାବେନି, ସେମାନେ ରିଏଲି ମୋର ପେରେଣ୍ଟସ୍। ତ ଆସିଛି, ମୋର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି। ମୁଁ ଜାଣିନି କାହିଁକି, ମେ ବି ମୋତେ ଗୋଟେ ଭଲ ଜୀବନସାଥୀ ରୂପରେ ଇଏ ମିଳିଛନ୍ତି ସେଥିପାଇଁ, ବଟ୍ ମୋର ସବୁବେଳେ କିଛି କରିବାକୁ ଇଚ୍ଛା। ତ କାନାଡ଼ାରେ ଲାଷ୍ଟ 25 ଇୟର୍ସ ହେଲାଣି ମୁଁ ରହୁଛି ଆର୍ ବହୁତ କାମ କଲୁ ସେ କଣ୍ଟ୍ରିରେ। ବଟ୍ ତାପରେ ମୋର ମନଟା ବେଚୈନ ହେଲା କି ମୋର ଯେତିକି ଲାଇଫ୍ ବାକି ଅଛି, ମୋତେ କିଛି କରିବାକୁ ଇଚ୍ଛା ଅଛି। ସେ କରିବାର ଇଚ୍ଛା ହେଲେ ସେଥିପାଇଁ ଉଠିକି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଓଡ଼ିଶା ବାପିସ ଆସିବୁ। ଆର୍ ତା ପାଇଁ ମୋର ବହୁତ ବଡ଼ ସାଥ ଦେଇଛନ୍ତି ମୋର ହଜବେଣ୍ଡ। ଇଏ ନାଇଁ ତ ମୁଁ ଏକୁଟିଆ ପାରିନଥାନ୍ତି ଆସିକି ଏତେ କିଛି କରି। ଆଣ୍ଡ ମୁଁ ବହୁତ ଖୁସି ଅଛି। ସବୁବେଳେ ଆସୁଛି, କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଛି। और ଆଜି ମୋର ଜନ୍ମଦିନ, ତ ମୋତେ ସମସ୍ତେ ପଚାରିଲେ କେଉଁ ରେଷ୍ଟୁରାଣ୍ଟ ଯିବ, କେଉଁଠି କ'ଣ କରିବ, ବଟ୍ ମୁଁ ବତେଇ ପାରିବିନି ଆଜି ଯେଉଁଠି ମୁଁ ଆସିଛି, ଏଇଟା mentally and physically disable kids and ତାର ନାଁ ହେଉଛି, କ'ଣ ନାଁ ହେଉଛି? ଅଲ୍ଟ୍ରା ସ୍କୁଲ। ହଁ, ମୁଁ ଭାବିନଥିଲି ଏ ପ୍ରିନ୍ସିପାଲ୍ ଅଛନ୍ତି ଏଠିକାର ସେକ୍ରେଟାରୀ, ଆଉ ମୁଁ ଭାବିନଥିଲି ଏଡ଼େ ସୁନ୍ଦର ଛୁଆମାନଙ୍କୁ ଗଢ଼ୁଛନ୍ତି, ଏତେ ସୁନ୍ଦର ତାଙ୍କୁ ଶିଖେଇଛନ୍ତି। I am really surprise କି ମୁଁ ଭାବିନଥିଲି କି ଏତେ ସୁନ୍ଦର ସେମାନେ ମୋର welcome କରିବେ, ମୋତେ ଏତେ ପ୍ୟାର ସ୍ନେହ ଦେବେ। ମୁଁ this is my best best birthday. ମୁଁ ଭାବିବି କି ମୁଁ I am 57 now, but ଏଇଟା ହେଉଛି ମୋ ଜୀବନର ସବୁଠୁ ବେଷ୍ଟ ବର୍ଥଡେ।
ମୋର ଗୋଟେ ପ୍ରଶ୍ନ ଯେ ଆଜି ଆପଣ ଜନ୍ମଦିନ ଥିଲେ ମଧ୍ୟ ଏଭଳି ସ୍ପେଶାଲ ଭାବରେ ଜନ୍ମଦିନ ପାଳନ କଲେ, ଏଇ ଯେଉଁ ସମାଜ ସେବାର ପ୍ରେରଣାଟା କେମିତି ଆପଣଙ୍କ ଭିତରେ ଆସିଲା?
ମେମୋରେବଲ୍ ବର୍ଥଡେ। ଆକ୍ଚୁଆଲି ଏଇଟା ମୋର ସବୁବେଳେ ମନରେ ରହୁଥିଲା କି ମୋତେ କିଛି କରିବାର ଅଛି, କିଛି କରିବାର ଅଛି, ବଟ୍ ମୁଁ ଭାବି ପାରୁନଥିଲି କି ମୁଁ କ'ଣ କଲେ ମୋର ମନଟା ଲାଇକ୍ ସାଟିସ୍ଫାଏ ରହିବ। ଫାର୍ଷ୍ଟ ମୁଁ ଲେପ୍ରୋସି କଲୋନୀ ଟାଉନରେ ଯାଇକି ବହୁତ ବର୍ଷରୁ ଯାଉଛି, ସେଇଠି କିଛି ନା କିଛି କରୁଛି, ତାଙ୍କୁ ହେଲ୍ପ କରୁଛି। ବଟ୍ ମୋର ସଡ଼ନଲି ଲାଗିଲା କି ନାଇଁ, ଏ ଛୁଆମାନେ ଅଛନ୍ତି, ଏମାନେ ଆମର ଫ୍ୟୁଚର୍, ତ ମୋତେ ତାଙ୍କ ପାଇଁ ତାଙ୍କ ମୁହଁରେ ହସ ଟିକେ ଦିଏ। ଆଉ ମୁଁ ଯେମିତି ଚେଷ୍ଟା କଲି, ଦେଖିଲି ମୋତେ ବହୁତ ଖୁସି ମିଳୁଛି। ତ କୁହନ୍ତି କି ଯେତେବେଳେ ତୁମର ମନ ଖୁସି ଅଛି, ତୁମକୁ ସବୁକିଛି ସୁନ୍ଦର ଦିଶିବ। ତ ମୋତେ ଏବେ ସବୁକିଛି ବହୁତ ସୁନ୍ଦର ଦିଶୁଛି ଆଉ ଏମାନଙ୍କର ଚେହେରାରେ ହସ ଦେଖିକି। ଆଉ ମୋତେ ଆହୁରି ବହୁତ କିଛି କରିବାର ଅଛି। ଯଦି ଆପଣମାନେ ସବୁ ସାଥ ଦେବେ ମୋର, ମୋତେ ଆଗକୁ ଆହୁରି ଛୁଆମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ଆଣ୍ଡ ମୋତେ ବିଶ୍ୱାସ ଅଛି ମୋର ଭୋଲେନାଥ, ମୁଁ ଯେଉଁ ଶିବଜୀଙ୍କୁ ଏତେ ମାନୁଛି, କୌଣସି ବାଧା ବିଘ୍ନ ଆସିବାକୁ ଦିଅନ୍ତିନି। ଆଜି ଭାରତ ବନ୍ଦ ଆଉ ମୋତେ କୁହାଗଲା କି ଗାଡ଼ି କିଛି ମିଳିବନି, ବଟ୍ ଦେଖ, ମୋର ଗୋଟେ ଛୋଟ ଭାଇ ଭଳିଆ ଅଛି, ସେ ଆରେଞ୍ଜ କଲା ଗାଡ଼ି ମୋ ପାଇଁ। ତ ଆଉ ୟାଠୁ ବଡ଼ ଖୁସି ଆଉ ନାହିଁ। ମୁଁ ତ କହିବି ବହୁତ ଜଣଙ୍କୁ ଏଇ କାମରେ ଆସିବା କଥା। ଏଇ ଛୁଆମାନେ ହେଉଛନ୍ତି ଆମର ଫ୍ୟୁଚର୍, ଏମାନେ ଆମର ଫ୍ୟୁଚର୍ ଅଛନ୍ତି। ଏମାନଙ୍କ ସାଙ୍ଗରେ ହିଁ ଆମକୁ ଏମାନଙ୍କୁ ସପୋର୍ଟ କରିବା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିସାବରେ ଆପଣଙ୍କର ଧର୍ମପତ୍ନୀଙ୍କର ଆଜି ଜନ୍ମଦିନ, ସୁଦୂର କାନାଡ଼ାରେ ରହୁଥିଲେ ମଧ୍ୟ ଓଡ଼ିଶାରେ ଛୁଟି ଆସିଛନ୍ତି ଜନ୍ମଦିନ ପାଳିବା ପାଇଁ, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ମାନେ ମୋ ସ୍ତ୍ରୀ ମାନେ ତାର ହଠାତ୍ ତା ମାନେ ବହୁତ ବିଜି ଲାଇଫ୍ ଆମେ କାନାଡ଼ାରେ ଲିଡ୍ କଲୁ 20-25 ବର୍ଷ। ଆଣ୍ଡ ଆମ ପିଲାମାନେ ସବୁ ସେଟ୍ ହେଲେ, ସମସ୍ତେ ଯେ ଯାହାର ଭଲରେ ଅଛନ୍ତି ଭଗବାନଙ୍କ ଦୟାରୁ। ତାପରେ ଆମେ ଭାବିଲୁ କି ଆମେ କିଛି ସମାଜକୁ କିଛି ଆମେ ଆମ ତରଫରୁ କିଛି ଦାନ କରିବା, କିଛି ତାଙ୍କୁ ଆମର ଯାହା ବି ହଉ, ଆର୍ଥିକ ହଉ ୟା ତାଙ୍କ ସାଙ୍ଗରେ ବସିକି ସମୟ ବିତେଇବା ଆଣ୍ଡ ତାଙ୍କ ସାଙ୍ଗରେ ଯେତେ ତାଙ୍କୁ ତାଙ୍କ ମନକୁ ସ୍ନେହ ଦେବା।
ସ୍ନେହ ଦେବା।
ହଁ, ଆଉ ସେଇ ଜିନିଷ ଆମେ ଭାବିକି ତାପରେ ଆମେ ଆସିଲୁ ଓଡ଼ିଶାକୁ। ଓଡ଼ିଶାରେ ଆସିକି ଆମକୁ ମୋ ୱାଇଫ୍ ଅନୁ ସବୁବେଳେ କହିଲା କିଛି ନା କିଛି କରିବା ପାଇଁ। ତ ମୁଁ ସବୁବେଳେ ତାକୁ ମୁଁ କହିଲି କିଛି ଅସୁବିଧା ନାହିଁ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି ଏଥିରେ। ଆଣ୍ଡ ସେ କହିଥିଲେ ଆଜି ତାଙ୍କ ଜନ୍ମଦିନ ଦିନ ମୋତେ କୁଆଡ଼େ ଯିବା ଦରକାର ନାହିଁ, ଏଇ ଭଳିଆ ଜାଗାରେ ମୁଁ ଯାଇକି ମୁଁ ମୋର ଜନ୍ମଦିନ ପାଳନ କରିବି। ଆଣ୍ଡ ଇନଫ୍ୟାକ୍ଟ ମୁଁ ଏଇଠି ଆସିଲା ପରେ ମୁଁ ଦେଖୁଛି ଆମେ ରିଏଲି ଏତେ ଏନ୍ଜୟ କଲୁ ଏ ଆଟମୋସ୍ଫିୟର। ମାନେ ଆଗେ ଗଲୁ, ଯାଇଥିଲୁ ସେ ଦିବ୍ୟାଙ୍ଗ ସ୍କୁଲରେ, ସେଠି ବି ସେ ପିଲାମାନଙ୍କୁ ଦେଖିଲୁ, ସେମାନେ କେଡ଼େ ସୁନ୍ଦର ଗୀତ ଗାଇଲେ, ଡ୍ୟାନ୍ସ କଲେ ଆଣ୍ଡ ଇଏ କଲେ। ଆମେ ରିଏଲି ମାନେ ଅନଫରଗେଟେବଲ୍ ମେମୋରି। ଆଣ୍ଡ ରିଏଲି ମୁଁ ମଉସା ମାଉସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଭଗବାନ ଆପଣଙ୍କୁ ବି ଭଲରେ ରଖନ୍ତୁ ବା ଆପଣଙ୍କ ଦେହ ପା ସବୁ ଭଲ ରହୁ। ହଁ, ସବୁବେଳେ ସମୟ ବିତେଇବୁ।
और ଆମେ ସବୁବେଳେ ଆସିକି ଆପଣମାନଙ୍କ ସାଙ୍ଗେ ସମୟ ବିତେଇବୁ। ଏଇଟା ହିଁ ଆମର ଏବେ ଆମର ବାକି ଜୀବନ ଆମେ ଏମିତି ହିଁ ବିତେଇବାକୁ ଚାହୁଁଛୁ। और ବିଶ୍ୱଜିତକୁ ବହୁତ ବହୁତ thanks. ସେ ସାରା କିଛି ଅର୍ଗାନାଇଜ ବିଶ୍ୱଜିତ, ଆମର ଏଡିଟର ରବି ଭାଇ, ଏମାନେ ସବୁ କରିଛନ୍ତି।
ରବି ଭାଇ,
ଏମାନଙ୍କର ଆମେ ହୃଦୟରୁ ବହୁତ ଆଭାରୀ ଅଛୁ और ଆଗେ ବି ଆମକୁ ସହଯୋଗ କରନ୍ତୁ କରିବା ପାଇଁ।
ଆଭାରୀ।
Thank you so much. ନିଶ୍ଚୟ ଆମେ ସୁଶୀଲ ଉପରେ ଛାଡ଼ି ଦେଇଛୁ, ସୁଶୀଲ ଆମକୁ ନେଇକି ଆସିବ। ହଉ।
ମୁଁ ରବୀନ୍ଦ୍ରନାଥ ମହାପାତ୍ର, ଏଇ ବୃଦ୍ଧାଶ୍ରମର ମୁଖ୍ୟ ପରିଚାଳକ। ଆଜି ଏତେ ଖୁସି, ଏତେ ଗର୍ବ ଲାଗୁଛି, ଆମର ଜଣେ ସୁଦୂର କାନାଡ଼ାରୁ ଜଣେ ଭଉଣୀ ଆସିଛନ୍ତି ଆମମାନଙ୍କ ପାଖକୁ, ଆଉ ଜଣେ ଭାଇ ବି ଆସିଛନ୍ତି ଆମମାନଙ୍କ ପାଖକୁ। ସେଥିପାଇଁ ମୁଁ ଆଉ ବେଶୀ କ'ଣ କହିବି, ସେ ସବୁ କହିଲେଣି ଯେ ଆମର ଯାହା ଦରକାର, ଆର୍ଥିକ ହେଉ, ସ୍ନେହ ହେଉ, ସହଯୋଗ ହେଉ, ସବୁ ସହଯୋଗ ଆମେ କରିବୁ ବୁଢ଼ା ବୁଢ଼ୀ ଆଉ ମଉସା ମାଉସୀମାନଙ୍କୁ। ତେଣୁ ସେଥିପାଇଁ ମୁଁ ଆଜି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ମୋ ସାନ ଭାଇ ବିଶ୍ୱଜିତ ଯେଉଁ ଆମର ସେମାନଙ୍କୁ ଆଣିକି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଭଳି ସେମାନଙ୍କର ସ୍ନେହ ମମତା ଆମର ଏଇ ବୃଦ୍ଧାଶ୍ରମ ଉପରେ ରହୁ ସବୁବେଳ ପାଇଁ। ଜୟ ଜଗନ୍ନାଥ।
ହଉ, ରହିଲି ମଉସା ମାଉସୀ ମାନେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର।